ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପ୍ଲେୟାରକୁ ମିଳୁନି ଟଙ୍କା। ଟିମ୍ ଓନର ବା ଫ୍ରାଞ୍ଚାଇଜି ବୋଲି ଯାହାକୁ କୁହାଯାଏ, ଏମାନେ ବିଦେଶୀ ମଡେଲ ଉପସ୍ଥାପିକା ପ୍ରତି ଖର୍ଚ୍ଚ କରୁଛନ୍ତି ଅନେକ ଟଙ୍କା ଏବଂ ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଇ ବର୍ତ୍ତମାନ ବିଦେଶୀ ଖେଳାଳିମାନେ ରୋକଠୋକ ଭାବରେ ଆଉ ଟିମ୍ରେ ନ ଖେଳିବା ପାଇଁ ତାଗିଦା କରିଥିବା ବେଳେ ଅନ୍ତରାଷ୍ଟ୍ରୀୟ କ୍ରିକେଟ କର୍ପୋରେସନ ଏବେ ବାଂଲାଦେଶକୁ ନେଇ ଚିନ୍ତା ପ୍ରକଟ କରିବା ଆରମ୍ଭ କରିଛି। ଭାରତରେ ଆପଣମାନେ ଦେଖିଥିବେ ଆଇପିଏଲ୍, ତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଯେଉଁଭଳି ଭାବରେ ଫ୍ରାଞ୍ଚାଇଜ୍ ମାନେ ଦଳ କିଣନ୍ତି, ବିପୁଳ ମାତ୍ରାରେ ଏଠାରେ ଟଙ୍କା ଖର୍ଚ୍ଚ କରାଯାଏ, ଏଥିରେ ନିଲାମୀ ହୁଏ, କୋଟି କୋଟି ଟଙ୍କାରେ ଖେଳାଳିମାନେ କିଣା ହୁଅନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଖେଳାଳି ଟଙ୍କା ପାଇନଥିବାର ଅଭିଯୋଗ ସମ୍ଭବତଃ ଆପଣମାନେ ଶୁଣିନଥିବେ। ଅନୁରୂପ ଭାବରେ ଯେବେଠାରୁ ଆଇପିଏଲ୍ ଏହାର ଲୋକପ୍ରିୟତା ହାସଲ କଲା, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେଉଛି। ଏପରିକି ପଡ଼ୋଶୀ ପାକିସ୍ତାନରେ ମଧ୍ୟ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେଉଛି, ଏପରିକି ଅଷ୍ଟ୍ରେଲିଆରେ ମଧ୍ୟ ହେଉଛି, ବିଗ୍ ବାସ୍ ଲିଗ୍ ହେଉଛି। ତେଣୁ ମୋଟାମୋଟି ଭାବରେ ଏଭଳି ପ୍ରିମିୟର ଲିଗ୍ର ପ୍ରଚାର ଏବଂ ପ୍ରସାର ବିଭିନ୍ନ ଦେଶରେ ହେଉଥିବା ବେଳେ ବାଂଲାଦେଶରେ ମଧ୍ୟ ବାଂଲାଦେଶ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଛି। କିନ୍ତୁ ବଡ଼ ମଜା କଥା ହେଲା, ଏବେ ଏହି ପ୍ରିମିୟର ଲିଗ୍ର ନାଁ ବି ବଦଳି ଯାଇ କିଏ କହୁଛି ବାଂଲାଦେଶ ପୋଭର୍ଟି ଲିଗ୍, କିଏ କହୁଛି ବାଂଲାଦେଶ ପ୍ରେଟି ଲିଗ୍ ଆଦି ଇତ୍ୟାଦି। ନାମକରଣ ହେବା ପଛରେ ଏକମାତ୍ର କାରଣ ହେଲା, ଏଥିରେ ଯେଉଁ ଦଳ ମାଲିକମାନେ ଦଳ କିଣିଛନ୍ତି, ମ୍ୟାଚ୍ ଚାଲିଥିବା ସତ୍ତ୍ୱେ ଏମାନେ ଖେଳାଳିମାନଙ୍କୁ ଟଙ୍କାଟିଏ ମଧ୍ୟ ଦେଉନାହାନ୍ତି। ଯଦି ଆମେ ପୂର୍ବରୁ ନିୟମକୁ ଦେଖିବା, ତାହେଲେ ମୋଟାମୋଟି ଭାବରେ କୁହାଯାଇଥିଲା କି ଖେଳାଳିମାନଙ୍କୁ ଅଗ୍ରିମ 75% ଟଙ୍କା ଦିଆଯିବ, ବାକି 25% ଟଙ୍କା ପରେ ଦିଆଯିବ। କିନ୍ତୁ କିଛି ମାଲିକ ଏବେ ଖୋଲାଖୋଲି ଭାବରେ ଏହି 25% ଟଙ୍କା ଦେଇ ବାକି ଟଙ୍କା ଦେବାର ନାଁ ଧରୁନାହାନ୍ତି। ଏପରିକି ବାଂଲାଦେଶ ଜାତୀୟ ଦଳର ଖେଳାଳି ବା ଏହି ବାଂଲାଦେଶ ପ୍ରିମିୟର ଲିଗ୍ରେ ଗୋଟିଏ ଦଳ ପକ୍ଷରୁ ଖେଳୁଥିବା ଫାଷ୍ଟ ବୋଲର ଟସ୍କିନ୍ ଏବେ ଏକ ମନ୍ତବ୍ୟ ଦେଇ ଏକ ଝଡ଼ ସୃଷ୍ଟି କରିଛନ୍ତି। ସେ କହିଛନ୍ତି, ଆମକୁ ଆଜି ଚେକ୍ ତ ମିଳିଲା, କିନ୍ତୁ ଭଗବାନଙ୍କୁ ଡାକୁଛୁ କି ଏହି ଚେକ୍ କ୍ରିକେଟ ପିଚ୍ ଭଳି ବାଉନ୍ସ ନ ହେଇଯାଉ। ଏଇଠୁ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ବାଂଲାଦେଶ ପ୍ରିମିୟର ଲିଗ୍ର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଏବଂ ଶୋଚନୀୟ ସ୍ଥିତିରେ ରହିଛି। ଏମିତି ନୁହଁ କି ଏହି ପ୍ରିମିୟର ଲିଗ୍ରେ ବିଦେଶୀ ଖେଳାଳିମାନଙ୍କର ସ୍ଥାନ ନାହିଁ, ବିଦେଶୀ ଖେଳାଳିମାନେ ମଧ୍ୟ ଖେଳୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଏଥିରେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବାର ନାଁ ଧରାଯାଉ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା କି ଏଥିରେ ଏକ ଦଳ ରହିଛି, ଯେମିତିକି ଆମେ ଗୁଜୁରାଟ ଟାଇଟାନ୍ସ ବୋଲି କହୁ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବୋଲି କହୁ, ଠିକ୍ ସେମିତି ଏହି ବାଂଲାଦେଶ ପ୍ରିମିୟର ଲିଗ୍ରେ ଏକ ଦଳ ରହିଛି ଯାହାକୁ ଚିଟାଗୋଙ୍ଗ କିଙ୍ଗ ବୋଲି କୁହାଯାଉଛି, ଯିଏକି ପାଖାପାଖି ଏପର୍ଯ୍ୟନ୍ତ ଜଣେ ଖେଳାଳି ପରଭେଜ ହୋସେନ ଏମନଙ୍କୁ ଟଙ୍କାଟିଏ ମଧ୍ୟ ଦେଇନାହାନ୍ତି। ଯେତେବେଳେ ତାଙ୍କୁ ଏହି ପ୍ରଶ୍ନ କରାଗଲା, ଆପଣ ଖେଳାଳିକୁ କାହିଁକି ଟଙ୍କା ଦେଇନାହାନ୍ତି, ସେ ଖୋଲାଖୋଲି କହିଥିଲେ, ଏହା ହେଉଛି ବ୍ୟକ୍ତିଗତ କାରଣରୁ ମୁଁ ଖେଳାଳିଙ୍କୁ ଟଙ୍କା ଦେଇନାହିଁ। ଏବେ ଚିନ୍ତା କରନ୍ତୁ, ଦଳ ନିଲାମୀରେ ଯଦି କୌଣସି ଖେଳାଳିକୁ କିଣୁଛି, ତାପରେ ବ୍ୟକ୍ତିଗତ କାରଣ ଦର୍ଶାଇ ତାକୁ ଟଙ୍କା ଦିଆଯାଉ ନାହିଁ। ଇଂଲଣ୍ଡର ପ୍ରସିଦ୍ଧ କ୍ରିକେଟ ଖେଳାଳି ଡେଭିଡ ମାଲାନ, ଯେ ଆମେ ସମସ୍ତେ ଜାଣିଛେ, ସେ ଖୋଲାଖୋଲି କହିଛନ୍ତି କି ଯଦି ତୁମ ପାଖରେ ଟଙ୍କା ନାହିଁ, ତାହେଲେ ଦଳ କିଣ ନାହିଁ ଏବଂ ଯାହାକି ଏକ ସାଧାରଣ ନିୟମ କି ମୋଟାମୋଟି ଭାବରେ ତମେ ଖେଳାଳିମାନଙ୍କୁ ଟଙ୍କା ଦେବା କଥା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଚିଟାଗୋଙ୍ଗ କିଙ୍ଗ ତରଫରୁ ଡେଭିଡ ମଲାନ 63 ରନ୍ ବା 63 ରନ୍ କଲା ପରେ ଏହି ମନ୍ତବ୍ୟ ଦେଇଛନ୍ତି। ଏପରିକି ଇମରାନ ତାହିର, ଯିଏକି ଦକ୍ଷିଣ ଆଫ୍ରିକା ଖେଳାଳି, ସେ ମଧ୍ୟ କହିଛନ୍ତି କି ସେ ଆଉ ରଙ୍ଗପୁର ରାଇଡର ପାଇଁ ଖେଳିବେ ନାହିଁ, ତାଙ୍କର 2023ର ଟଙ୍କା ମଧ୍ୟ ଦିଆଯାଇ ନାହିଁ। ୱିଲିୟମ ବସିଷ୍ଟୋ, ଯିଏକି ଅଷ୍ଟ୍ରେଲିଆର ଖେଳାଳି, ସେ ମଧ୍ୟ କହିଛନ୍ତି କି ଆମେ ହେଉଛୁ ପେସାଦାର ଖେଳାଳି, କିନ୍ତୁ ଯେମିତି ଭାବରେ ଆମକୁ ଚର୍ଚ୍ଚା କରାଯାଉଛି, ଏମିତି କେବେ ହେବା କଥା ନୁହଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ମାଲିକମାନେ ଏବେ ଟଙ୍କା ଖେଳାଳିମାନଙ୍କୁ ନ ଦେଇ ବିଦେଶୀ ଉପସ୍ଥାପିକା ପିଛା ଲୁଟଉଛନ୍ତି। ତାଙ୍କର କହିବା କଥା ହେଲା କି ଦର୍ଶକ ଏହି ମ୍ୟାଚକୁ ଦେଖୁନାହାନ୍ତି, ତେଣୁ କଳେ ବଳେ କୌଶଳେ ଦର୍ଶକଙ୍କୁ ଟାଣିବା ପାଇଁ ବିଦେଶୀ ମଡେଲ, ବିଦେଶୀ ଉପସ୍ଥାପିକାଙ୍କ ପିଛା ଭରପୁର ମାତ୍ରାରେ ଟଙ୍କା ଖର୍ଚ୍ଚ କରାଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଚକିତ ହେଇଯିବେ, ସମ୍ପୂର୍ଣ୍ଣ ବାଂଲାଦେଶ ପ୍ରିମିୟର ଲିଗ୍ରେ ଜଣେ ଉପସ୍ଥାପିକା ରହିଛନ୍ତି, ଯାହାଙ୍କ ନାଁ ହେଲା ୟାସା ସାଗର, ଯିଏକି କାନାଡାର ଜଣେ ମଡେଲ। ବର୍ତ୍ତମାନ ବାଂଲାଦେଶରେ ସେ ଉପସ୍ଥାପିକା ପ୍ରିମିୟର ଲିଗ୍ର। କାନାଡାରେ ସେ ମଡେଲିଂ କରନ୍ତି, କିଛି ସିନେମାରେ ଅଭିନୟ ମଧ୍ୟ କରିଛନ୍ତି। ମୋଟାମୋଟି ଭାବରେ ଯେଉଁ ଟେଲିକାଷ୍ଟ ହେଉଛି, ଏହାର ମୁଖ୍ୟ ଉପସ୍ଥାପିକା ହେଲେ ୟାସା ସାଗର, ଯିଏକି ପାଖାପାଖି ତାଙ୍କର ଇତିହାସ କହୁଛି 30ରୁ ଉର୍ଦ୍ଧ୍ୱ ପଞ୍ଜାବୀ ଏବଂ ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓରେ ସେ କାମ କରିଛନ୍ତି। ତାଙ୍କର ଶାରୀରିକ ଲକ୍ଷଣ ଗୁଡ଼ିକ ଦେଖିଲେ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି, ଯାହାକି ଟେଲିକାଷ୍ଟ ପାଇଁ ଠିକ୍ ରହେ ଏବଂ କ୍ରିକେଟ ସହ ତାଙ୍କର ଆଗରୁ କୌଣସି ପ୍ରକାରର ଲିଙ୍କ ନାହିଁ କି ଏବେ ମଧ୍ୟ ଲିଙ୍କ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କି ତାଙ୍କୁ ବାରମ୍ବାର ଟେଲିକାଷ୍ଟରେ ଖେଳାଳିମାନଙ୍କ ଅପେକ୍ଷା ତାଙ୍କୁ ବେଶୀ ଦେଖାଯାଉଛି ଏବଂ ଲଗାତାର ତାଙ୍କର ପ୍ରେଜେଣ୍ଟେସନ ବା ଉପସ୍ଥାପନା ସାମ୍ନାକୁ ଆସୁଛି। ଏଇଥିପାଇଁ ସୋସିଆଲ ମିଡିଆରେ ବାଂଲାଦେଶ ପ୍ରିମିୟର ଲିଗ୍କୁ ନେଇ ପ୍ରାୟ ପ୍ରାୟ ମିମ୍ସର ଝଡ଼ ବୋହିଗଲାଣି ଏବଂ ଲୋକ ତ ଏହା କହୁଛନ୍ତି, ଏହା ବାଂଲାଦେଶ ପ୍ରିମିୟର ଲିଗ୍ ନୁହଁ, ବାଂଲାଦେଶ ପ୍ରେଟି ଲେଡିଜ୍ ଲିଗ୍ ବୋଲି ମଧ୍ୟ ଲୋକେ କହିବା ପାଇଁ ପଛାଉ ନାହାନ୍ତି। ସବୁଠୁ ବଡ଼ କଥା ହେଲା, ଲୋକେ ଆହୁରି ମଧ୍ୟ କହୁଛନ୍ତି କି ଏକଦମ ତଳ ସ୍ତରରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ବାଂଲାଦେଶ ପ୍ରିମିୟର ଲିଗ୍ରେ ଉପସ୍ଥାପିକା ପିଛା ଟଙ୍କା ଖର୍ଚ୍ଚ କରାଯାଉ। ଆହୁରି ମଧ୍ୟ ସଙ୍ଗୀନ ଏକ ରକମ ଅଭିଯୋଗ ଆସିଛି କି କିଛି ମାଲିକ କହୁଛନ୍ତି କି ଖେଳାଳିମାନେ ଜାଣି ଶୁଣି ଦଳକୁ ହରାଉଛନ୍ତି, କାରଣ ମୋଟାମୋଟି ଭାବରେ ଏଥିରେ କେଉଁଠି ନା କେଉଁଠି ଖେଳାଳିମାନେ ଅନ୍ୟ ବୁକିମାନଙ୍କ ଦ୍ୱାରା ବିକ୍ରି ହୋଇଯାଇଛନ୍ତି। ଅର୍ଥାତ୍ ଯେମିତି ବେଟିଂ କରାଯାଏ କ୍ରିକେଟରେ, ବେଟିଂ ଭାରି ମାତ୍ରାରେ ଚାଲୁଛି। ଗୋଟିଏ ମ୍ୟାଚ୍ ଚାଲିଥିଲା ସିଲହଟ ଦଳ ଏବଂ ରାଜଶାହୀ ଦଳ ମଧ୍ୟରେ। ଏଥିରେ ପ୍ରାୟ ପ୍ରାୟ 7 ରନ୍ ଥିଲା ଜିତିବା ପାଇଁ ଏବଂ ଗୋଟିଏ ବଲ୍ ଥିଲା। ଶେଷ ବୋଲର ଜଣକ ତିନୋଟି ୱାଇଡ୍ ଲଗାତାର ପକାଇଥିଲେ ଏବଂ ଗୋଟିଏ ଚାର ଦେଇ ମ୍ୟାଚ୍କୁ ଜିତାଇ ଦେଇଥିଲେ। ଏଇଥିପାଇଁ ଏଥିରେ ବ୍ୟାଟିଂର କଥା ସିଧାସଳଖ ଦଳ ଓନରମାନେ ବା ମାଲିକମାନେ ଅଭିଯୋଗ କରିଛନ୍ତି ଏବଂ ଖେଳାଳିମାନଙ୍କ କହିବା କଥା ହେଲା, ଏପରି ସେ କରିବାର କଥା ହେଲା କି କିଛି ଟଙ୍କା ତାଙ୍କୁ ମିଳିବ। ଯେହେତୁ ଓନର ବା ମାଲିକ ତାଙ୍କୁ ଟଙ୍କା ଦେଉନାହାନ୍ତି, ତେଣୁ ସେ ଏଭଳି ପନ୍ଥା ଅବଲମ୍ବନ କରି ବେଟିଂରେ ବୁକିମାନଙ୍କୁ ସାହାଯ୍ୟ କରି ଟଙ୍କା କମାଇବାର ଯୋଜନା କରିଛନ୍ତି ଏବଂ ମ୍ୟାଚ୍କୁ ବିକ୍ରି କରିଦେବା ପର୍ଯ୍ୟନ୍ତ ପଛଘୁଞ୍ଚା ଦେଉ ନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯାହାକୁ ଆମେ ମ୍ୟାଚ୍ ଫିକ୍ସିଂ କହୁଛେ, ଏହା ଭାରି ମାତ୍ରାରେ ବାଂଲାଦେଶ ପ୍ରିମିୟର ଲିଗ୍ରେ ଦେଖିବାକୁ ମିଳିଛି। ୱାର୍ଲଡ କ୍ରିକେଟ ଆସୋସିଏସନ WCA ମଧ୍ୟ ସିଧାସଳଖ କହିଛନ୍ତି କି ଲଗାତାର ଭାବରେ ବାଂଲାଦେଶ ପ୍ରିମିୟର ଲିଗ୍ରେ ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ତେଣୁ ସବୁଠୁ ବଡ଼ କଥା ହେଲା କି ଆଉ ଏଣିକି ବାଂଲାଦେଶରେ ପ୍ରିମିୟର ଲିଗ୍ ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଶ୍ଚିତ ମାତ୍ରାରେ ଏକ ଯୋଜନା କରାଯିବ ଏବଂ ଯଦି ଏ ପରିସ୍ଥିତି ନିୟନ୍ତ୍ରିତ ନ ହୁଏ, ତାହେଲେ ଆଗକୁ ଚାଲି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେଣୁ ଦର୍ଶକ ବନ୍ଧୁ, ଯେବେଠାରୁ ୟୁନିସ୍ ଆସିଛନ୍ତି, ସମ୍ପୂର୍ଣ୍ଣ ବାଂଲାଦେଶରେ ଅସ୍ଥିରତା ତ ଲାଗି ରହିଛି, ରାଜନୈତିକ ଅସ୍ଥିରତା। ଅର୍ଥନୀତିର ଗତି କୁଆଡ଼େ ଖୋଦ୍ ୟୁନିସ୍ ମଧ୍ୟ କହିପାରିବେ ନାହିଁ। ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରି ରୀତିମତ ଭାବରେ ବାଂଲାଦେଶରେ ଏକ ଜାତିଗତ ବିଭେଦ ଭାରି ମାତ୍ରାରେ ଦେଖାଦେଇ ସୈନ୍ୟମାନଙ୍କ ମଧ୍ୟରେ ଏକତା ନାହିଁ ଏବଂ ଲଗାତାର ଭାବରେ ଏଠାରେ ଆନ୍ଦୋଳନ ଏବଂ ସଂଘର୍ଷ ମଧ୍ୟ ବାଂଲାଦେଶର ରୋଡରେ ଦେଖିବାକୁ ମିଳିଛି। ଏଭଳି କ୍ଷେତ୍ରରେ ଖେଳାଳିମାନଙ୍କର ଜୀବନ ତ ଅସୁରକ୍ଷିତ ଏବଂ ଦ୍ୱିତୀୟରେ ଏମାନଙ୍କୁ ପ୍ରାପ୍ୟ ନ ମିଳିବା ଏକ ବଡ଼ ଦୁର୍ଭାଗ୍ୟଜନକ ଘଟଣା ବୋଲି ବିଚାର କରାଯାଉଛି। ତେବେ ଆଗକୁ ଚାଲି ଏହାର ସମାଧାନ କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।